ରଥଯାତ୍ରାର ଶେଷ ପର୍ବ ଆଜି ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ଫେରୁଛନ୍ତି ତିନି ଠାକୁର। ରସଗୋଲା ଦେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଠାକୁରଙ୍କ ମାନବୀୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ତେଜୁଛି ରତ୍ନଭଣ୍ଡାର ଖୋଲିବା ଦାବି। ଏପଟେ ଆଇନମନ୍ତ୍ରୀଙ୍କ ଅଜବ ଯୁକ୍ତି, କହିଲେ ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଜାଣିନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ନିଆଯିବ ପଦକ୍ଷେପ। ସରକାରକୁ ଘେରିଲେ ବିଜେପି ଓ କଂଗ୍ରେସ। କାହିଁକି ହେଲା ବାହାନଗା ଟ୍ରେନ୍ ଦୁର୍ଘଟଣା? ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ନେଇ ଚର୍ଚ୍ଚା। ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଦୁର୍ଘଟଣାର ବଡ଼ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଶ୍ରୀକ୍ଷେତ୍ରରେ ହୋଟେଲ ଅସଲି, ହେଲେ ନକଲି ଆପ୍ରେ ହେଉଛି ବୁକିଂ। ରଥଯାତ୍ରା ଦେଖିବାକୁ ଆସି ନିରାଶ ହେଲେ ଶ୍ରଦ୍ଧାଳୁ। ଟଙ୍କା ପଇଠ କରି ରୁମ୍ ବୁକ୍ କରିଥିଲେ, ଠକାମିରେ ପଡ଼ିଥିବା ଜାଣି କଲେ ଅଭିଯୋଗ। ଠକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସୁପାରୀ କିଲରକୁ ହତ୍ୟା। ଗୌରୀ ମିଶ୍ରଙ୍କ ହତ୍ୟା ପାଇଁ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଟଙ୍କା ନ ଦେବାରୁ ବ୍ଲାକମେଲିଂ କରିଥିଲା ସୁପାରୀ କିଲର। ବିଶାଖାପାଟଣା ନେଇ ହତ୍ୟା ପରେ ଜଙ୍ଗଲରେ ପୋତିଦେଲେ ଅଭିଯୁକ୍ତ। ପୁରା ଘଟଣାର ପର୍ଦ୍ଦାଫାଶ କଲା ରାୟଗଡ଼ା ପୋଲିସ। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ରାଜ୍ୟରେ ଚିହ୍ନଟ ହେଲେଣି 175 ଆକ୍ରାନ୍ତ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 93 ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ ଅଧିକ ପ୍ରଭାବ। ସଚେତନ ରହିବାକୁ ପରାମର୍ଶ। ଆଜି ରସଗୋଲା ଦିବସ ଆନନ୍ଦ ଉଲ୍ଲାସରେ ପାଳନ କଲେ ମିଠା ବ୍ୟବସାୟୀ। ଓଡ଼ିଆ ସଂସ୍କୃତି ସହ ଯୋଡ଼ି ହୋଇ ରହିଛି ରସଗୋଲା। ରସଗୋଲା ଦିବସରେ ପ୍ରକାଶ ପାଇଲା ମତ, ମିଠାର ମାନ ଉପରେ ଗୁରୁତ୍ୱ ଦେଲେ ଆହୁରି ବଢ଼ିବ ଆଦୃତି। ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। 12 ଦିନର ମାନବୀୟ ଲୀଳାଖେଳା ପରେ ଆଜି ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି ତିନି ଠାକୁର। ରଥାରୂଢ଼ ଠାକୁର ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ଫେରୁଛନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ଭୋରରୁ ତିନି ରଥରେ ମଙ୍ଗଳ ଆଳତି ପରେ ଅନ୍ୟ ନୀତି ଆଗକୁ ବଢ଼ିଥିଲା। ଅପରାହ୍ନରେ 1:30ରୁ 3:30 ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ ସିଂହାସନ ମାଜଣା ହୋଇଥିଲା। ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହୋଇଥିଲା। ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ହେବ। ସିଂହାସନକୁ ବିଜେ ପରେ ମହାସ୍ନାନ ହେବ। ଏହାପରେ ଅନ୍ୟ ନୀତି ଆଗକୁ ବଢ଼ିବ। ଶ୍ରୀମନ୍ଦିର ପ୍ରବେଶ ବେଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ରଥଯାତ୍ରାରେ ଯିବାବେଳେ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରବେଶ ବେଳେ କାଳିଆ ଠାକୁରଙ୍କୁ ମନ୍ଦିରରେ ପ୍ରବେଶ କରାଇ ଦେଇନଥାନ୍ତି। ଶେଷରେ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ହିଁ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି ଶ୍ରୀଜଗନ୍ନାଥ। ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ମାନବୀୟ ଲୀଳାଖେଳା ପରେ ଆଜି ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି ତିନି ଠାକୁର। ରଥାରୂଢ଼ ଠାକୁର ଗୋଟି ପହଣ୍ଡିରେ ରତ୍ନସିଂହାସନକୁ ଫେରୁଛନ୍ତି। ତେବେ ନୀତି ନିର୍ଘଣ୍ଟ ଅନୁସାରେ ଆଜି ଭୋରୁ ତିନି ରଥରେ ମଙ୍ଗଳ ଆଳତି ପରେ ଅନ୍ୟ ନୀତିକାନ୍ତି ସବୁ ଆଗକୁ ବଢ଼ିଥିଲା। ଅପରାହ୍ନରେ 1:30ରୁ 3:30 ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ ସିଂହାସନ ମାର୍ଜନା ହୋଇଥିଲା। ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ରାଜ୍ୟ ସରକାର କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି ବୋଲି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ହେଲେ ଏହାକୁ ନେଇ ଅଜବ ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ। ସେ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଆମେ ଜାଣିନୁ। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ, ରାଜ୍ୟ ସରକାର ତା ଉପରେ ବିଚାର ବିମର୍ଶ କରି ପଦକ୍ଷେପ ନେବେ।
ରତ୍ନଭଣ୍ଡାର ଖୋଲିବା ଓ ଚାବି ହଜିବା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ଯାଇଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। କିନ୍ତୁ ରତ୍ନଭଣ୍ଡାରର ଚାବି ହଜିଛି କି ନାହିଁ ଜାଣିନାହାନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏପରି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛନ୍ତି ସମୀର ମହାନ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ଯେହେତୁ ନିହାତି ଭାବେ ଯେଉଁଟା ଉଚିତ ପଦକ୍ଷେପ ନିଆହେବ।
ମଧ୍ୟ ଦେଇଥିଲେ ଖୋଲିବା ପାଇଁ ନିର୍ଦ୍ଦେଶ। ତାକୁ ତୁମେ ଗଲ, ଅରୁଆ ଖାଇଲ, ଧୋତି ପିନ୍ଧିଲ, ସମସ୍ତେ ଗଲ, ସେଠୁ ଫେରି ଆସିଲ ଯେ ଚାବି ନାହିଁ। ତ ଚାବି ନାହିଁ ତୁମେ ପ୍ରକାଶ କଲ, ଗଣମାଧ୍ୟମ ସବୁ ଦେଖୁଛି, ସାଧାରଣ ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି।
କାହିଁକି ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି। ହାଇକୋର୍ଟରେ ଏନେଇ ସେ ଜନସ୍ୱାର୍ଥ ମାମଲା ଦାଏର କରିବା ପରେ ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ। କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲି ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ। ରତ୍ନଭଣ୍ଡାର ଚାବି କିପରି ହଜିଲା ସିବିଆଇ ତଦନ୍ତ ହେଉ।
କଂଗ୍ରେସ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି। ଏନେଇ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ।
ସମସ୍ତେ ଯେତେବେଳେ ଗଜପତି କହିଲେ, ରାଜ୍ୟପାଳ କହିଲେ ଏବଂ ସମସ୍ତ ଦଳର ନେତୃବୃନ୍ଦ କହୁଛନ୍ତି, କିନ୍ତୁ ଗୋଟେ ଚିଜ ଯେ ଆମେ କରିବୁ ନାହିଁ। ଆରେ ଭାଇ, କାହିଁକି କରିବ ନାହିଁ, କାହିଁକି ଖୋଲିବ ନାହିଁ? ଇଏ ମୌଳିକ ପ୍ରଶ୍ନ।
ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି ଯେ ରାଜ୍ୟ ସରକାର ଏଇଥିପାଇଁ ରତ୍ନଭଣ୍ଡାର ଖୋଲୁନାହାନ୍ତି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଅଡୁଆରେ ପଡ଼ିଯିବେ ଏବଂ ରାଜ୍ୟ ସରକାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଧିକ ଅଛି।
ଏ କଥା ତ ଆପଣମାନେ ଭଲ କରି ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବି ଶୁଣୁଛୁ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପାଖରେ ବିଚାର ଅଛି କି ଯାଇଛନ୍ତି, ତାକୁ ଯେତେବେଳେ ଯାହା ପରାମର୍ଶ ହେବ ତାକୁ ସରକାର ବିଚାର ବିମର୍ଶ କରି ତାକୁ ଉଚିତ ପଦକ୍ଷେପ ନେବେ।
ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ପୁରୀ ଗଜପତି ମତ ଦେଇଥିବା ବେଳେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ବିରୋଧୀ ଦଳ ପକ୍ଷରୁ ଦାବି ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ର ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସମୁଦ୍ର ବେଳାଭୂମିରେ ବୁଲି ମଜା ଉଠାଇଥାନ୍ତି। ପର୍ଯ୍ୟଟକଙ୍କ ରହିବା ପାଇଁ ସହରରେ ରହିଛି ହୋଟେଲ, ଧର୍ମଶାଳା, ପାନ୍ଥଶାଳା। ଆଜିକାଲି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ହୋଟେଲରେ ରହିବା ପାଇଁ ଆଗୁଆ ବୁକିଂ କରୁଛନ୍ତି। ଆଉ ତାର ସୁଯୋଗ ନେଇ ଠକ ସକ୍ରିୟ ହୋଇଛନ୍ତି। ନକଲି ୱେବସାଇଟ୍ ଖୋଲି ରୁମ୍ ବୁକିଂ ନାଁରେ ପର୍ଯ୍ୟଟକଙ୍କଠାରୁ ଲୁଟୁଛନ୍ତି ଟଙ୍କା। ଖଡ଼ଗପୁର ଆଇଆଇଟିରେ ତିନି ଛାତ୍ର ଠକାମିର ଶିକାର ହେବା ପରେ ପୁରା କାହାଣୀ ପଦାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ପୁରୀରେ ହୋଟେଲ ନାଁରେ ନକଲି ସାଇଟ୍, ଅନଲାଇନରେ ବୁକିଂ କରି ଫସିଲେ ପର୍ଯ୍ୟଟକ। ଶ୍ରୀକ୍ଷେତ୍ର ପୁରୀରେ ଯେତେବେଳେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି, ହୋଟେଲ ରୁମ୍ର ଚାହିଦା ବଢ଼ିଛି, ସେତିକି ବେଳେ ମାତିଛନ୍ତି ଠକ। ଇଣ୍ଟରନେଟ୍ରେ ନକଲି ସାଇଟ୍ ଖୋଲି ହୋଟେଲ ରୁମ୍ ଯୋଗାଇ ଦେବାକୁ ବିଜ୍ଞାପନ ଦେଉଛନ୍ତି। ଆଉ ଯିଏ ସେହି ନକଲି ସାଇଟ୍ରେ ରୁମ୍ ବୁକ୍ କଲା, ସେ ଫସିଲା। ଖଡ଼ଗପୁର ଆଇଆଇଟିର ଛାତ୍ର ଓ ତାଙ୍କର ବନ୍ଧୁ ସେମିତି ଫସିବା ପରେ ସାମ୍ନାକୁ ଆସିଛି ପୁରା କାହାଣୀ। ଅନଲାଇନରେ ସର୍ଚ୍ଚ କରି ହୋଟେଲ ରୁମ୍ ବୁକିଂ କରିବାର ଏ ହେଉଛି ସ୍କ୍ରିନଶଟ୍। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ହୋଟେଲର ନାଁ ଓ ସେମାନେ କେତେ ଟଙ୍କା ପଇଠ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସମ୍ପୃକ୍ତ ପିଲାଙ୍କୁ ହୋଟେଲ ରୁମ୍ ମିଳିଲାନି କି ଟଙ୍କା ଫେରି ପାଇଲେନି।
ଦେଖନ୍ତୁ, ସିଏ ଲାଇକ୍ ଯୋଉ ହୋଟେଲ ରହିଛି, ଲାଇକ୍ ହୋଟେଲ ବଙ୍ଗଲକ୍ଷ୍ମୀରେ ସେ ମୋ ସାଙ୍ଗମାନେ ଯାଉଥିଲେ ପୁରୀକୁ ଲାଇକ୍ ଭିଜିଟ୍ କରିବା ପାଇଁ। ହଁ, ତ ହଁ, ସେ ଅନଲାଇନରେ ଯେତେବେଳେ ସର୍ଚ୍ଚ କଲେ, ତ ଅନଲାଇନରେ ସର୍ଚ୍ଚ କଲା ପରେ ସେ ହୋଟେଲ ବଙ୍ଗଲକ୍ଷ୍ମୀ ଆସିଲା। ସୋ ଲାଇକ୍ ଲାଗୁନି କି ସେ କୋଉ ଗୋଟେ ଡୁପ୍ଲିକେଟ ସାଇଟ୍ ବୋଲି, ଏମିତି ଲାଗୁଛି କି ସେ ଅରିଜିନାଲ ହୋଟେଲର ସାଇଟ୍ ଟାଇପର। ତାପରେ ସେ ନମ୍ବରରେ କଣ୍ଟାକ୍ଟ କଲା ପରେ, ସେ ନମ୍ବରରେ କଣ୍ଟାକ୍ଟ କଲା ପରେ ସେ କହିଲା କି ବୋଲେ ଡିଟେଲ ସିଏ like just like hotel owner, hotel manager ଟାଇପର ସେ ଡିଟେଲ୍ସରେ ପଚାରୁଛି କି ଆପଣଙ୍କୁ କେତେଟା ରୁମ୍ ଦରକାର, କେତେ ଦିନ ପାଇଁ ଦରକାର, ଲାଇକ୍ ଡବଲ ବେଡେଡ୍ କି ସିଙ୍ଗଲ ରୁମ୍ ଦରକାର, ପୁରା ଡିଟେଲ୍ସ ସେ ପଚାରୁଛି। ଡିଟେଲ ପଚାରିଲା ପରେ ସେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରୁଛି।
ଛାତ୍ରଙ୍କ କହିବା ଅନୁସାରେ ସେ ଓ ତାଙ୍କର ସାଙ୍ଗ ଅନଲାଇନରେ ସର୍ଚ୍ଚ କରି ପୁରୀ ବଳିଆପଣ୍ଡା ମେରାଇନ୍ ଡ୍ରାଇଭ୍ ରୋଡରେ ଥିବା ହୋଟେଲ ବଙ୍ଗଲକ୍ଷ୍ମୀରେ ରହିବାକୁ ସ୍ଥିର କରିଥିଲେ। ଗୁଗୁଲ ସାଇଟ୍ରେ ଥିବା ହୋଟେଲର ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟଙ୍କା ପଠାଇଥିଲେ। କିନ୍ତୁ ଟଙ୍କା ପାଇବା ପରେ ରସିଦ ମିଳିବ ବୋଲି କୁହାଯାଇଥିଲେ ମଧ୍ୟ ରସିଦ ଦିଆଯାଇନଥିଲା, ଯାହାକୁ ନେଇ ସନ୍ଦେହ ଉପୁଜିଥିଲା। ତାପରେ ହୋଟେଲର ଲ୍ୟାଣ୍ଡଲାଇନ୍ ନମ୍ବରକୁ ଫୋନ୍ କରିବାରୁ ତାହା ନକଲି ବୋଲି ଜଣାପଡ଼ିଥିଲା।
ପେମେଣ୍ଟ କଲା ପରେ, ମାନେ ପେମେଣ୍ଟ କଲା ବେଳେ ବି ସେ ଆକାଉଣ୍ଟ ନମ୍ବର ହୋଟେଲ ବଙ୍ଗଲକ୍ଷ୍ମୀ ଆସୁଛି। ତ ଲାଇକ୍ ଲାଗୁଛି କି ହଁ, ଆକାଉଣ୍ଟ ନେମ୍ ବି ବଙ୍ଗଲକ୍ଷ୍ମୀ ଆସୁଛି, ହୋଟେଲ ମାନେ ହେଇଥିବ ଡେଫିନେଟଲି। ସେଇଆ ଭାବିକି ପେମେଣ୍ଟ କଲା ପରେ ଆମେ ଯେତେବେଳେ ତାକୁ ରିସିପ୍ଟ ପାଇଁ ରିକ୍ୱେଷ୍ଟ କରୁଛୁ, ରିସିପ୍ଟ ପାଇଁ ରିକ୍ୱେଷ୍ଟ କଲା ବେଳକୁ ସିଏ ଆଉ ଫୋନ୍ ରିସିଭ୍ କରୁନି, ରିସିପ୍ଟ ସେଣ୍ଡ କରୁନି, ରୁମ୍ ନମ୍ବର ସେଣ୍ଡ କରୁନି, ଏସବୁ କିଛି କରୁନି। ତାପରେ ତାକୁ ରିପିଟେଡଲି ଫୋନ୍ କଲା ପରେ ସେ ଫୋନ୍ ସୁଇଚ୍ ଅଫ୍ କରିଦଉଛି।
କେବଳ ଏହି ଗୋଟିଏ ସାଇଟ୍ ନୁହେଁ, ଏହିଭଳି 20ରୁ ଅଧିକ ନକଲି ସାଇଟ୍ ଖୋଲାଯାଇ ରାଜ୍ୟ ବାହାରୁ ଅପରେଟ୍ କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇ ସେଥିରେ ବୁକିଂ ରାଶି ମଧ୍ୟ ନିଆଯାଉଛି। ହେଲେ ଗ୍ରାହକ ପହଞ୍ଚିବା ବେଳକୁ ସେଭଳି କିଛି ସାଇଟ୍ ହୋଟେଲର ନଥିବା ଜାଣିବାକୁ ପାଉଛନ୍ତି, ଯାହା ପର୍ଯ୍ୟଟକଙ୍କୁ ନିରାଶ କରୁଛି। ତେବେ ପୋଲିସ ପ୍ରଶାସନ ଏହାକୁ ରୋକିବା ପାଇଁ ସେଭଳି ପଦକ୍ଷେପ ନ ନେବା ଚିନ୍ତାର ବିଷୟ ହୋଇଛି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାନଗା ରେଳ ଦୁର୍ଘଟଣାର ତଦନ୍ତ ରିପୋର୍ଟ ରେଳବାଇ ସୁରକ୍ଷା କମିଶନ ରେଳ ବୋର୍ଡ ଅଧ୍ୟକ୍ଷଙ୍କୁ ପ୍ରଦାନ କରିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦୁର୍ଘଟଣା ପାଇଁ କିଏ ଦାୟୀ ସେ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରାଯାଇଛି ବିସ୍ତୃତ ସୂଚନା ମିଳିନାହିଁ। ସିବିଆଇ ତଦନ୍ତ ଚାଲିଥିବାରୁ ଏହି ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ ବୋଲି ବରିଷ୍ଠ ରେଳ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସେଫ୍ଟି କମିଶନରଙ୍କ ରିପୋର୍ଟରେ ସାଂଘାତିକ ତଥ୍ୟ। ଦୁର୍ଘଟଣା ପାଇଁ ରିଲେ ରୁମ୍ ଷ୍ଟାଫ୍ ଦାୟୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? କାହାର ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ରହସ୍ୟରେ ରହିଥିବା ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ବିଭାଗ ପକ୍ଷରୁ ସାର୍ବଜନୀନ କରାଯାଇନଥିଲେ ବି ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଦୁର୍ଘଟଣାର ବଡ଼ କାରଣ। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗରେ ତ୍ରୁଟି ରହିଥିଲା।
କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ଥିଲା କି ନାହିଁ ତା ସିବିଆଇ ତଦନ୍ତ କରିବ।
ସେଫ୍ଟି କମିଶନରଙ୍କ ରିପୋର୍ଟକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ କହିଛନ୍ତି, ଯାହା ସୂଚନା ଅଛି ସିଷ୍ଟମର ଫେଲ୍ୟୁଅର ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ। ତେଣୁ ସେଫ୍ଟି କମିଶନରଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଉ। ଜବାବରେ ବିଜେପି କହିଛି, ସୁରକ୍ଷାଗତ କାରଣ ଯୋଗୁଁ ରିପୋର୍ଟ ସାର୍ବଜନୀନ କରାଯାଇ ନାହିଁ, ଚିନ୍ତା କରି ପଦକ୍ଷେପ ନିଆଯିବ।
ଯଦି ଗୋଟେ ସିଷ୍ଟମ ଫେଲିଓର ହେଉଛି ରେଲୱେ ବିଭାଗର, ୟା ପାଇଁ ରେସ୍ପନ୍ସିବଲ୍ କିଏ? ୟା ପାଇଁ ଆକାଉଣ୍ଟେବଲ୍ କିଏ? ମହାପ୍ରବନ୍ଧକ ନା ରେଳବାଇ ମନ୍ତ୍ରୀ?
ଇଏ ହେଉଛି ଉତ୍ତରଦାୟିତ୍ୱ। ଆମେ ଦାୟିତ୍ୱ ନେଇଛୁ, ଆମେ ଉତ୍ତର ଦେଉଛୁ। ତେଣୁ ବର୍ତ୍ତମାନ ସିବିଆଇ ଇନକ୍ୱାରି ଦିଆହେଇଛି, ସିବିଆଇ ତାର ଇନକ୍ୱାରି କରୁଛି, ରେଲ ସେଫ୍ଟି ତାର କରିକିରି ଦେଇଛି। ତାର କିଛି ଗୋଟେ ସେଫ୍ଟି ମେଜର ଥିବ ଯାହା କାରଣରୁ ଆପଣଙ୍କର ରିପୋର୍ଟକୁ ବାହାରକୁ ଅଣାଯାଉ ନାହିଁ। ନିଶ୍ଚିତ ଭାବରେ ତା ଉପରେ ଚିନ୍ତା କରାଯିବ, କ'ଣ ହେଇଥିବ, ସରକାର ନିଷ୍ପତ୍ତି କରିବେ, ଆକ୍ସନ।
ଏସବୁ ଭିତରେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କୁ ବଦଳି କରାଯାଇଛି। କ୍ୟାବିନେଟ୍ କମିଟିର ନିଯୁକ୍ତି ସମିତି ଅର୍ଚ୍ଚନାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଦାୟିତ୍ୱ ପାଇଁ ଅନୁମତି ଦେଇଛି। ଅର୍ଚ୍ଚନା ଯୋଶୀଙ୍କୁ କର୍ଣ୍ଣାଟକର ୟେଲହଙ୍କାରେ ରେଲୱେ ଭେହିକିଲ୍ ଫ୍ୟାକ୍ଟ୍ରିରେ ଜେନେରାଲ ମ୍ୟାନେଜର ଭାବରେ ଦାୟିତ୍ୱ ଦିଆଯାଇଛି। କ୍ୟାମେରା ପର୍ସନ ସଞ୍ଜୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଡେଙ୍ଗୁ ମଶା ଚିନ୍ତା ବଢ଼ାଇଲେଣି। ଖାସ୍ କରି ଖୋର୍ଦ୍ଧା ଜିଲ୍ଲା ଓ ରାଜଧାନୀର ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ। ଆଗକୁ ଏହାର ମୁକାବିଲା ପାଇଁ ସମସ୍ତ ଜିଲ୍ଲାକୁ ଏସ୍ଓପି ଜାରି ହୋଇଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ।
ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁରେ ଶତକ ମାରିଲାଣି ଖୋର୍ଦ୍ଧା ଜିଲ୍ଲା। ବର୍ଷା ଆରମ୍ଭ ହୋଇଛି, ଏହାରି ଭିତରେ ଚିନ୍ତା ବଢ଼ାଇଛି ଡେଙ୍ଗୁ ମଶା। ପରିଷ୍କାର ପାଣି ଓ ଶୁଖିଲା ସ୍ଥାନରେ ବଂଶ ବୃଦ୍ଧି କରୁଥିବା ଏଡିସ୍ ମଶା ଯୋଗୁଁ ରାଜ୍ୟରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। 29 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ମୋଟ 10,761 ନମୁନା ପରୀକ୍ଷା କରିଛି। 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଉଦ୍ବେଗଜନକ। ଆଉ ଏଥିମଧ୍ୟରୁ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 36 ଜଣ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସବୁ ଜିଲ୍ଲାକୁ ଏସ୍ଓପି ଜାରି ହୋଇଛି। ଆବଶ୍ୟକତା ଅନୁଯାୟୀ ଔଷଧ ସହ ପ୍ଲେଟଲେଟ୍ ସଂରକ୍ଷିତ କରି ରଖିବାକୁ କୁହାଯାଇଛି।
ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଉପରେ ଅଛି। ପ୍ରାୟ ୟା ଭିତରୁ ମେଜରିଟି ହେଉଛନ୍ତି 175 ଭିତରୁ 92, 93 ରୋଗୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଇନକ୍ଲୁଡ଼ିଂ ବିଏମ୍ସି। ଆଉ ଅନ୍ୟ ସମସ୍ତ ଜିଲ୍ଲା 12 ତଳେ। ତେଣୁ ଭେକ୍ଟର କଣ୍ଟ୍ରୋଲ, ଦୁଇରେ ହେଉଛି ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ। ଟେଷ୍ଟିଂ କଥା ମୁଁ କହିଛି, ଆମର ବର୍ତ୍ତମାନ ପ୍ରତି ଜିଲ୍ଲାରେ ଥିଲା, ବର୍ତ୍ତମାନ 40ଟା ସେଣ୍ଟିନେଲ୍ ସାଇଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ହେଉଛି ଫିଭର ସର୍ଭିଲାନ୍ସ କରିବା, ଯାହାକୁ ଜ୍ୱର ହେଉଛି ୱିଥ୍ ସିମ୍ପଟମ୍। ଏଲିସା ପଦ୍ଧତିରେ ଆମେ ଏଲିସା ମେସିନ୍ ଦେଇଛୁ। ବର୍ତ୍ତମାନ 40ଟା ସେଣ୍ଟିନେଲ୍ ସାଇଟ୍ ଷ୍ଟେଟ୍ରେ କାର୍ଯ୍ୟ କରୁଛି। ଭୁବନେଶ୍ୱର ପାଇଁ, ଆପଣ ଖୋର୍ଦ୍ଧା ଜିଲ୍ଲା ପାଇଁ 4ଟା ଜାଗା ଅଛି।
ରାଜଧାନୀକୁ ଡରାଇଲାଣି ଡେଙ୍ଗୁ ମଶା, ମୁକାବିଲା ପାଇଁ ଖୋଲିଲା ସ୍ୱତନ୍ତ୍ର ୱାର୍ଡ।
ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ, ଶହୀଦନଗର, ଭୀମଟାଙ୍ଗି ଆଦି ଅଞ୍ଚଳରୁ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଡେଙ୍ଗୁ ୱାର୍ଡରେ ପ୍ରତିଦିନ ଅଧିକରୁ ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଥିବାରୁ ମୁକାବିଲା ପାଇଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବାକୁ ଗୁରୁତ୍ୱ ଦିଆଯାଉଛି। ଡେଙ୍ଗୁର ହଟସ୍ପଟ ଅଞ୍ଚଳକୁ ଯାଇ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ।
ଆମର 3 ଜଣଙ୍କୁ ଜ୍ୱର, ପୁଅ ଥିଲା ଲାଷ୍ଟ, 4 ଜଣଙ୍କୁ ଆମର ଜ୍ୱର। ଜଣେ ଡେଙ୍ଗୁ ବାହାରିଲା। ହଁ, ଫାଷ୍ଟରୁ ଟେଷ୍ଟ କରିଥିଲେ ଯାହା ହେଇଥାନ୍ତା, ସେ କଲେନି। ଆମେ କିଣା ମେଡ଼ିସିନ ଆଣିକି ଖାଇବାକୁ ଦେଇଥିଲୁ, ସେ ହେଲାନି ବୋଲି ଏସ୍ ଏନ୍ ମହାନ୍ତି ପାଖକୁ ନେଲୁ। ଏସ୍ ଏନ୍ ମହାନ୍ତି ପାଖରେ ଭଲ ହେଲାନି ଯେମିତି ମେଡ଼ିସିନ ଖାଇଲା, ପୁଣି କାଲି ଆଣିକି ଆଡ଼ମିଟ୍ କଲୁ।
ବର୍ତ୍ତମାନ ଆମର ଏଇ ଯେଉଁ ଡେଙ୍ଗୁ ନିୟନ୍ତ୍ରଣ ବାହାରକୁ ଜମା ଯାଇନି। କେବଳ ଗୋଟିଏ କିମ୍ବା ଦୁଇଟି ଏରିଆରେ ଆମର ଡେଙ୍ଗୁ ଦେଖାଦେଇଛି। ଅନ୍ୟ ଜାଗାରେ ଗୋଟିଏ ଦୁଇଟା ଲେଖାଏଁ ଦେଖାଦେଇଛି, କିନ୍ତୁ ଆମର IRC village area ଆଉ ପୋଖରୀପୁଟ ଏରିଆରେ ଟିକେ ଅଧିକା ଦେଖାଦେଇଛି ଏବଂ ସେସବୁ ଏରିଆରେ ଆମେ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ କରୁଛୁ। ଭୁବନେଶ୍ୱରରେ ଆମର କ୍ୟାପିଟାଲ ହସ୍ପିଟାଲରେ ଅଛି, ଏମ୍ସରେ ବି, ଏବଂ ଆମର କିଛି CHC ଗୁଡ଼ାକ ଯେଉଁଠି ଅଛି ସେଇଥିରେ କିଛି ଡେଡିକେଟେଡ଼ ଡେଙ୍ଗୁ ବେଡ଼୍ସ ମଧ୍ୟ ରହିଛି।
ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ। ଏପରି ସ୍ଥିତିରେ ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ବିଏମ୍ସିର ତତ୍ପରତା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପ୍ରଶାସନର ଅମାନବିକତା। ପ୍ରକଳ୍ପ ପ୍ରଭାବିତଙ୍କୁ ତଡ଼ିବାକୁ ବିଜୁଳି ଓ ପାଣି ବନ୍ଦ କରି ହଇରାଣ କରାଯାଉଛି। ଏଭଳି ଅଭିଯୋଗ କରିଛନ୍ତି ବଲାଙ୍ଗୀର ଲୋଇସିଂହା ଡୁଙ୍ଗୁରିପାଲି ଗ୍ରାମବାସୀ। ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିମାନେ ମଧ୍ୟ ଲୋକଙ୍କ ଦୁଃଖ ନ ଶୁଣି ଜବରଦସ୍ତ ତଡ଼ିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସୀମା ଟପିଗଲା ପ୍ରଶାସନର ଅମାନବିକତା। ଲୋୟର ସୁକତେଲ ବିସ୍ଥାପିତଙ୍କୁ ବିଜୁଳି ପାଣି ବନ୍ଦ।
ସରକାର ଯେନ୍ ଜୋର ଜବରଦସ୍ତି ଡ୍ୟାମ୍ କରୁଛେ, ଏଟା ଭଲ୍ କାମ ନି କରବାର୍। ଆମର ସମସ୍ୟା ମାନେ କିଛି ନି ବୁଝବାର୍, ଜବରଦସ୍ତି କରୁଛେ, ଘର ମାନେ ଦଉଛେ, ଠିକ୍ ଘର ମାନେ ନି ଦେବାର୍। ତାପରେ ଆମର ଇହାଦେ ସମସ୍ୟା ବଡ଼ ହଉଛେ, ପାଏନ୍ ଚାପି ହଉଛେ, ହେଲେ ଲାଇନ୍ ନାଇନ, ପାଏନ୍ ପିଇବା ଲାଗି ପାଏନ୍ ଟିକେ ନାଇନ।
ଇଏ ହେଉଛି ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବଲାଙ୍ଗୀର ଲୋଇସିଂହା ଡୁଙ୍ଗୁରିପାଲି ଗାଁ ଲୋକଙ୍କ କୋହଭରା ସ୍ୱର। ବିସ୍ଥାପନ ନାଁରେ 2 ଦିନ ହେଲା ପ୍ରଭାବିତଙ୍କୁ ବିଜୁଳି ଓ ପାଣି ବନ୍ଦ କରିଦେଇଛି ପ୍ରଶାସନ। ପ୍ରଭାବିତଙ୍କ ଦୁଃଖ ନ ଶୁଣି ତଡ଼ିଦେବାକୁ କରାଯାଉଛି ଉଦ୍ୟମ। ଆଉ ଏଭଳି ଉଦ୍ୟମକୁ ନାପସନ୍ଦ କରିଛନ୍ତି ଗାଁ ଲୋକେ। ବିସ୍ଥାପିତଙ୍କ ଦୁଃଖ ନ ଶୁଣି ସେମାନଙ୍କ ଘର ଭାଙ୍ଗି ଦିଆଯାଉଛି। ଫଳରେ ଡୁଙ୍ଗୁରିପାଲି ଗାଁ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମନଇଚ୍ଛା ଘର ଭଙ୍ଗାଯିବା ସହ 2 ଦିନ ହେଲା ପାଣି ଓ ବିଜୁଳି କଟା ହୋଇଥିବାରୁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି।
ଯଦି ସେ ଘର ରହିବାର ଲାୟକ ମାନେ ଆମର କଲେକ୍ଟର ମହାଶୟ ଆର୍ ଯେନ୍ ମାନେ ବିସ୍ଥାପିତ କରୁଛନ୍, ଆମର ଭୂ ଅର୍ଜନ ଅଧିକାରୀ ଆସିକରି 24 ଘଣ୍ଟା ସେ ଘରେ ରହିକରି ଦେଖୁନ୍, ତାପରେ ଆମେ ଯାଇକରି ସେନେ ରହିମୁ। ଆଉ ଇନର ଯଦି ସ୍କୁଲ କଲେଜ ବ୍ୟବସ୍ଥା କରାଯିବା, ଆମର ସ୍କୁଲକେ ଜବରଦସ୍ତି ଭାଙ୍ଗି ଦିଆଗଲାନ। ଇନେ ଛୁଆମାନେ ସାର୍ଟିଫିକେଟ ସମସ୍ତେ କମ୍ପ୍ଲେନ ନେଇ ସାରବାର ତାଲି ଆଉ ସେମାନେ ସ୍କୁଲକେ ଭାଙ୍ଗିଦେଲେ।
ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ଡୁଙ୍ଗୁରିପାଲିର ପ୍ରାୟ 500 ପରିବାର ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ଉପଯୁକ୍ତ ଥଇଥାନର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଠିକ୍ ଭାବେ ବିସ୍ଥାପିତଙ୍କୁ ଥଇଥାନ କରାଯାଉନାହିଁ। ଝଙ୍କାରପାଲିରେ ଖାଲୁଆ ଜମିରେ ନୂଆ ମାଟି ପକାଇ ଥଇଥାନ ଉଦ୍ୟମ ହୋଇଛି। ଗୋରୁ ଗୁହାଳ ଭଳି ମାତ୍ର 50ରୁ 60ଟି ଟିଣ ଛପର ଘର ଦିଆଯାଇଛି। ଏଭଳି ଜମିରେ ଘର କରି ରହିବା ସମ୍ଭବ ନୁହେଁ। ବହୁ ପରିବାରକୁ ପ୍ରାପ୍ୟ ପାଉଣା ଦିଆଯାଇନାହିଁ। ପରିବହନ ଖର୍ଚ୍ଚ ଟଙ୍କା ବାଟମାରଣା ଉଦ୍ୟମ ହେଉଛି। ବର୍ଷା ହେଲେ ଘର ବୁଡ଼ିଯିବା ଆଶଙ୍କା ରହିଛି। ତେଣୁ ଠିକ୍ ଭାବେ ଥଇଥାନ କରି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତ ଦାବି କରିଛନ୍ତି।
ଦେଖ, ଘର ଦେଇଛି ଯେ ସେଠାନେ ମାଟ୍ ଫାଟି ଯାଉଛେ, ଗାଧି ଦେଲେ ବି ଧସି ଯାଉଛି, ମାଟ୍ ଦବି ଯାଉଛି। ସେଠାନେ କେନ୍ତା ରହିମୁ? ଅଷାଢ଼ ମାସେ ଆମକୁ ବିସ୍ଥାପିତ କରବା, ଆମେ କେନ୍ ଠାନ୍କେ ଯାଇକରି ରହିମୁ? ଆମେ ଏଠାନେ ଇ ଅଷାଢ଼ ମାସେ କେସନ୍ କେ ଆମ ଛୁଆ ପୁତା ଘର ଦୁଆର ଛାଡ଼ି କରି ଯିମୁ କେନ୍କେ? ଯାଇକରି କେନ୍ ଠାନେ ରହିକରି ବାସ କରିକି ରହିପାରମୁ ଆମେ?
ଏପରିକି ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି ମଧ୍ୟ ଲୋକଙ୍କ ଦୁଃଖ ନ ଶୁଣି ଜବରଦସ୍ତ ତଡ଼ି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ କମିଛି ବର୍ଷାର ମାତ୍ରା। ହେଲେ ତାପମାତ୍ରା ବଢ଼ିଥିବା ବେଳେ ଉଚ୍ଚ ଆର୍ଦ୍ରତା ରହିଛି, ଯାହାଦ୍ୱାରା ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70%ରୁ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 11:30 ସୁଦ୍ଧା ପାରାଦୀପରେ ସର୍ବାଧିକ ଆର୍ଦ୍ରତା 81% ରେକର୍ଡ ହୋଇଛି। ପୁରୀରେ 78, ବାଲେଶ୍ୱର ଓ ଗୋପାଳପୁରରେ 75% ଆର୍ଦ୍ରତା ରହିଛି। ଚାନ୍ଦବାଲିରେ 72, କେନ୍ଦୁଝରରେ 67 ଓ ଭୁବନେଶ୍ୱରରେ ଆର୍ଦ୍ରତା ରହିଛି 57%। ସେହିପରି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀର ତାପମାତ୍ରା 36.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 36, ସମ୍ବଲପୁରରେ 35, ହୀରାକୁଦରେ 34.4, ପୁରୀରେ 33.6 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବ ପଶ୍ଚିମ ନିମ୍ନ ଚାପ ରେଖା ପଞ୍ଜାବରୁ ମଣିପୁର ଯାଏଁ ଲମ୍ବିଛି। ଏହାର ଅବସ୍ଥାନ ପୂର୍ବ ଭାଗରେ ହିମାଳୟ ପାଦଦେଶ ନିକଟରେ ରହିଛି। ଏହି ନିମ୍ନ ଚାପ ରେଖା ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତରରେ ରହିଛି। ତେଣୁ ରାଜ୍ୟରେ ଗତ 3 ଦିନ ଧରି ମୌସୁମୀ ବର୍ଷା କମିବା ସହ ବର୍ତ୍ତମାନ ରାଜ୍ୟ ଉପରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है, जिसमें एक जगह वेरी हैवी रेनफॉल दर्ज की गई है और 3 जगह हैवी रेनफॉल दर्ज की गई है। कटक में, नरसिंहपुर में 130 मिलीमीटर वर्षा दर्ज की गई है और ये जो है एक्चुअल क्यूमुलेटिव रेनफॉल से डिपार्चर -72% है। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है। अगले 5 दिन के फोरकास्ट में सुंदरगढ़, क्योंझर, मयूरभंज और जो नॉर्थ कोस्ट उड़ीसा है वहाँ पर कुछ कुछ स्थानों पर हल्की से मध्यम वर्षा होने की संभावना है आज के दिन, और बाकी जगह एक दो स्थान पर हल्की से मध्यम वर्षा होने की संभावना है। इसी प्रकार 2 तारीख को नॉर्थ कोस्ट उड़ीसा, मयूरभंज, क्योंझर, ढेनकनाल में कुछ स्थानों पर हल्की से मध्यम वर्षा और बाकी उड़ीसा पे एक दो स्थान पर हल्की से मध्यम वर्षा होने की संभावना है। उसके बाद 3, 4, 5 जो वर्षा की गतिविधियाँ वो बढ़ेंगी।